ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି 34 କୋଟି କୋଭିସିଲ୍ଡ ଟିକା ପାଇଁ ରାଜ୍ୟମାନେ ଦେଲେଣି ଅର୍ଡର, ଜାଣନ୍ତୁ କେବେ ଆରମ୍ଭ ହେବ ଯୋଗାଣ। ଦେଶରେ କରୋନା ପାଇଁ ଟିକାକରଣର ଚତୁର୍ଥ ପର୍ଯ୍ୟାୟ ମେ 1ରୁ ଆରମ୍ଭ ହେବାକୁ ଯାଉଛି। ଏହି ପର୍ଯ୍ୟାୟରେ 18 ବର୍ଷରୁ ଅଧିକ ଓ 45 ବର୍ଷରୁ କମ୍ ବୟସ୍କଙ୍କୁ ଟିକା ଦିଆଯିବା ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଅନ୍ୟପଟେ ଏହି ପର୍ଯ୍ୟାୟରେ ଟିକାକରଣ ଦାୟିତ୍ୱ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କ ଉପରେ ଦେଇଛନ୍ତି। ଦେଶରେ କିଛି ରାଜ୍ୟ ସେମାନଙ୍କ ରାଜ୍ୟର ନାଗରିକଙ୍କୁ ମାଗଣାରେ ଟିକା ଦେବାକୁ ଘୋଷଣା କରିବା ସହ ଟିକା ପାଇଁ ଅର୍ଡର ଦେଇ ସାରିଲେଣି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟ ସରକାରମାନେ 34 କୋଟି ଓ ଘରୋଇ ହସ୍ପିଟାଲମାନେ 2 କୋଟି ଟିକା ପାଇଁ ଅର୍ଡର କରିଛନ୍ତି। ଅର୍ଡର ପାଇବା ପରେ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି କି କିଛି ରାଜ୍ୟକୁ 4 ଦିନ ମଧ୍ୟରେ ଟିକା ଯୋଗାଣ ହେବାକୁ ରହିଛି ତ କିଛି ରାଜ୍ୟକୁ ଟିକା ଯୋଗାଣ ପାଇଁ ଗୋଟିଏ ସପ୍ତାହ ଲାଗିବ। ଏହା ସହ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି କି ସର୍ବପ୍ରଥମେ ମହାରାଷ୍ଟ୍ର ସମେତ ପାଞ୍ଚଟି ରାଜ୍ୟକୁ କୋଭିସିଲ୍ଡ ଟିକା ଯୋଗାଇ ଦିଆଯିବ। ଅନ୍ୟ ରାଜ୍ୟମାନଙ୍କଠାରେ ଟିକା ପହଞ୍ଚାଇବାକୁ 3 ସପ୍ତାହ ସମୟ ମଗାଯାଇଛି। ଅନ୍ୟପଟେ ରାଜ୍ୟମାନଙ୍କୁ ଆବଶ୍ୟକୀୟ ମୁତାବକ ଟିକା ଯୋଗାଣ ହେଲେ ସେମାନେ ଟିକାକରଣ ଅଭିଯାନକୁ ତ୍ୱରାନ୍ୱିତ କରିବେ ବୋଲି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଗତକାଲି ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୋଭିସିଲ୍ଡ ଟିକାର ଦାମ କମ୍ କରାଯାଇଛି। ପ୍ରଥମେ ରାଜ୍ୟମାନଙ୍କ ପାଇଁ ଟିକାର ପ୍ରତି ଡୋଜ୍ର ମୂଲ୍ୟ କମ୍ପାନୀ ପକ୍ଷରୁ 400 ଟଙ୍କା ରଖାଯାଇଥିବା ବେଳେ ଗତକାଲି ଏହାର ଦାମ 100 ଟଙ୍କା କମାଯାଇ 300 ଟଙ୍କାରେ ଦିଆଯିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କାହିଁକି ଟ୍ୱିନ୍ ସିଟିରେ ବଢୁଛି ସଂକ୍ରମଣ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ପ୍ରବାସୀଙ୍କ ସଂଖ୍ୟା ଅଧିକ ଥିବାରୁ ବଢୁଛି ମାମଲା। କଟକ ଓ ଭୁବନେଶ୍ୱରରେ କାହିଁକି ବଢୁଛି ସଂକ୍ରମଣ, ଏହାର କାରଣ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। କଟକ ଓ ଭୁବନେଶ୍ୱରରେ ପ୍ରବାସୀଙ୍କ ସଂଖ୍ୟା ଅଧିକ ଥିବାରୁ ସଂକ୍ରମଣ ବଢୁଛି ଓ ବଢ଼ିବ। କଣ୍ଟାକ୍ଟ ଟ୍ରେସିଂ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ସ୍ଥାନୀୟ ଗହଳି ଅଞ୍ଚଳକୁ ଅଧିକା ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ଡାକ୍ତର ବିଜୟ ମହାପାତ୍ର। ସେହିପରି 43% ଜେନେରାଲ ବେଡ୍, 63% ଆଇସିୟୁ ବେଡ୍ ଓ 35% ଭେଣ୍ଟିଲେଟର ବେଡ୍ ଫିଲ୍ଅପ୍ ଅଛି ବୋଲି ସେ କହିଛନ୍ତି। ପଶ୍ଚିମ ଓଡ଼ିଶାରେ ରୋଗୀ ଅଧିକା, ସେଥିପାଇଁ ସେଠାରେ ଅଧିକା ରୋଗୀ ଭର୍ତ୍ତି ହେଉଛନ୍ତି। କେନ୍ଦ୍ର ସରକାରଙ୍କ ଏକ୍ସପର୍ଟ କମିଟି ଏବଂ ରାଜ୍ୟ ସରକାରଙ୍କ ଏକ୍ସପର୍ଟ କମିଟିଙ୍କ କଥା ଶୁଣନ୍ତୁ, ସୋସିଆଲ ମିଡିଆ କଥା ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦେଖିବା ପରବର୍ତ୍ତୀ ଖବର, ମେଡିକାଲ ସିଟ୍ ନାଁରେ 60 ଲକ୍ଷ ଚଳୁ, ଠକକୁ ଗିରଫ କଲା ଖଣ୍ଡଗିରି ପୁଲିସ। ମେଡିକାଲ କଲେଜରେ ଆଡମିସନ ନାଁରେ 60 ଲକ୍ଷ ଲୁଟ୍। ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କଲେଜରେ ପିଜି ଆଡମିସନ କରାଇଦେବାକୁ କହି 60 ଲକ୍ଷ ଟଙ୍କା ଠକି ନେବାର ଅଭିଯୋଗ। ଏହି ଘଟଣାରେ ଜଣକୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଗିରଫ ଠକ ଜଣକ ହେଉଛି ଦେବାଶିଷ ମୁଖାର୍ଜୀ। 2018 ମସିହାରେ ଭୁବନେଶ୍ୱର ଶତାବ୍ଦୀ ନଗରର ଆଶିଷ ପଟ୍ଟନାୟକଙ୍କଠାରୁ ଏହି ଟଙ୍କା ଠକିଥିଲା ଦେବାଶିଷ। ତିନୋଟି କିସ୍ତିରେ 60 ଲକ୍ଷ ଟଙ୍କା ଠକି ନେଇଥିଲା। ଆଶିଷ ଟଙ୍କା ମାଗିଥିଲେ ମଧ୍ୟ ଦେବାଶିଷ ତାଙ୍କୁ ଟଙ୍କା ଫେରାଇ ନଥିଲା। ଶେଷରେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲା ଆଶିଷ। ଗତକାଲି ରାତିରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଆଜି ଦେବାଶିଷକୁ କୋର୍ଟ ଚାଲାଣ କରାଯିବ। ଦେବାଶିଷ ନାଁରେ ଠକେଇର ଲମ୍ବା ତାଲିକା ଥିବା ଜଣାପଡ଼ିଛି। ଏକ ୱେବ୍ ଚ୍ୟାନେଲର ମାଲିକ ବୋଲି ଦେବାଶିଷ ନିଜର ପରିଚୟ ଦେଇ କୋଟି କୋଟି ଟଙ୍କା ଠକିଥିବା ପୋଲିସ ଜାଣିବାକୁ ପାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନାରେ ସାମ୍ବାଦିକ ମାନସ ରଞ୍ଜନ ଜୟପୁରିଆଙ୍କ ଦେହାନ୍ତ। କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ଥିଲେ ଚିକିତ୍ସାଧୀନ। କରୋନା ନେଲା ଆଉ ଜଣେ ସାମ୍ବାଦିକଙ୍କ ଜୀବନ। ଏକ ଘରୋଇ ଚ୍ୟାନେଲରେ କାର୍ଯ୍ୟରତ ସାମ୍ବାଦିକ ମାନସ ରଞ୍ଜନ ଜୟପୁରିଆଙ୍କ ସମ୍ବଲପୁରରେ ପରଲୋକ ହୋଇଯାଇଛି। କରୋନାରେ ଆକ୍ରାନ୍ତ ହୋଇ ସେ ଚିକିତ୍ସାଧୀନ ଥିଲେ। ଦେହ ଖରାପ ହେବା ପରେ କିଛି ଦିନ ତଳେ ସେ ଦିଲ୍ଲୀରୁ ନିଜ ବାସସ୍ଥାନ ସମ୍ବଲପୁର ଫେରି ଆସିଥିଲେ। ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ମାନସ ରଞ୍ଜନ ଜୟପୁରିଆ ରାଜ୍ୟର ବିଭିନ୍ନ ବୈଦ୍ୟୁତିକ ଓ ଖବରକାଗଜରେ କାମ କରୁଥିଲେ। କିଛି ମାସ ତଳେ ସେ କାର୍ଯ୍ୟରେ ଯୋଗଦେବା ଲାଗି ଦିଲ୍ଲୀ ଯାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଟିକା ପାଇଁ ରାଜ୍ୟ ସରକାରଙ୍କ ପରଚେସ୍ ଅର୍ଡର, ଦୁଇ କମ୍ପାନୀକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ଜାଣନ୍ତୁ କେତେ ଅର୍ଡର ହୋଇଛି ଟିକା। କରୋନା ରାଜ୍ୟକୁ କଲବଲ କରୁଥିବା ବେଳେ ସଂକ୍ରମଣରେ ବ୍ରେକ୍ ଦେବାକୁ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଏପରିକି ଆସନ୍ତା ମେ 1ରୁ 18ରୁ 45 ବର୍ଷ ବୟସ୍କଙ୍କୁ ମାଗଣା ଟିକା ଦେବା ନେଇ ସରକାର ଘୋଷଣା କରିଛନ୍ତି। ଆଉ ଏଥିପାଇଁ ଟିକା ଉତ୍ପାଦନକାରୀ ସଂସ୍ଥାଠାରୁ ଟିକା କିଣିବାକୁ ଅର୍ଡର ଦେଇଛନ୍ତି ରାଜ୍ୟ ସରକାର। ଉଭୟ ଭାରତ ବାୟୋଟେକ୍ ଓ ସେରମ୍ ଇନଷ୍ଟିଚ୍ୟୁଟକୁ ଏନେଇ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆସନ୍ତା 4 ମାସ ପାଇଁ କୋଭିସିଲ୍ଡ ଟିକା ଯୋଗାଇବାକୁ ସେରମ୍ ଇନଷ୍ଟିଚ୍ୟୁଟକୁ ଚିଠି ଲେଖାଯାଇଛି। ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଟିକା ଦିଆଯିବ। ହିସାବ ଅନୁସାରେ ମେ ମାସରେ 40 ଲକ୍ଷ ଟିକା ଏବଂ ପରବର୍ତ୍ତୀ 3 ମାସ ପାଇଁ ମାସ ପିଛା 60 ଲକ୍ଷ କୋଭିସିଲ୍ଡ ଟିକା ଆବଶ୍ୟକ ହେବ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଟିକା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଭାରତ ବାୟୋଟେକ୍ ନିର୍ମିତ କୋଭାକ୍ସିନ୍ ଟିକା କିଣିବା ପାଇଁ ମଧ୍ୟ ଚିଠି ଲେଖାଯାଇଛି। 600 ଟଙ୍କା ଲେଖାଏଁ ଦରରେ 10,34,000 ଡୋଜ୍ ପାଇଁ ପରଚେସ୍ ଅର୍ଡର ଦିଆଯାଇଛି। 31 ମେ ସୁଦ୍ଧା 5 ଲକ୍ଷ ଡୋଜ୍ ଏବଂ 15 ଜୁନ୍ ସୁଦ୍ଧା 5,34,000 ଡୋଜ୍ ଯୋଗାଇବାକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ଏଥିପାଇଁ 62 କୋଟି 4 ଲକ୍ଷ ଟଙ୍କାର ପରଚେସ୍ ଅର୍ଡର ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି 12 ଜିଲ୍ଲାରେ ଟିକାକରଣ ବନ୍ଦ। ବୁଧବାର ସୁଦ୍ଧା ରାଜ୍ୟରେ ଟିକାକରଣ 57,48,769ରେ ପହଞ୍ଚିଛି। ଆଜି 469ଟି କେନ୍ଦ୍ରରେ 43,853 ହିତାଧିକାରୀଙ୍କୁ ଟିକା ଦିଆଯାଇଥିଲା। ଏମାନଙ୍କ ମଧ୍ୟରେ 22,475 ଜଣ 45 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପ୍ରଥମ ପାନ ଟିକା ଓ 18,464 ଜଣଙ୍କୁ ଦ୍ୱିତୀୟ ପାନ ଟିକା ପ୍ରଦାନ କରାଯାଇଛି। ସେହିପରି ଅନ୍ୟ ହିତାଧିକାରୀଙ୍କ ମଧ୍ୟରେ ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧା ଅଛନ୍ତି। ମଙ୍ଗଳବାର ରାତି 8ଟା ସୁଦ୍ଧା ରାଜ୍ୟ ସରକାରଙ୍କ ନିକଟରେ 1,19,220 କୋଭିସିଲ୍ଡ ଟିକା ଓ 3,46,440 କୋଭାକ୍ସିନ୍ ଟିକା ରହିଥିଲା। ଆଜି ଟିକା ପ୍ରଦାନ ପରେ 4,21,807 ଟିକା ବଳକା ରହିଛି। ଆଜି 302ଟି କେନ୍ଦ୍ରରେ ଟିକାକରଣ କରାଯିବାକୁ ଯୋଜନା ଥିବାବେଳେ ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ ଓ ପୁରୀ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଖୋର୍ଦ୍ଧା ଜିଲ୍ଲାରେ ଟିକାକରଣ ବନ୍ଦ ହେବାକୁ ଥିବାବେଳେ ରାଜଧାନୀ ଭୁବନେଶ୍ୱର ଅଞ୍ଚଳରେ କିନ୍ତୁ ଟିକାକରଣ ଚାଲିବ ବୋଲି ସୂଚନା ଦିଆଯାଇଛି। ତେବେ ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଦୈନିକ ଟିକାକରଣ 2 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଥିଲେ ମଧ୍ୟ ଆଜି ଟିକାକରଣ 50,000 ବି ଛୁଇଁ ପାରିନି। ଅନ୍ୟପକ୍ଷରେ ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱରୁ ମାଗଣାରେ ଟିକା ପ୍ରଦାନ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ ଏଥିରେ ବିଳମ୍ବ ହୋଇପାରେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ଟିକା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍କୁ ଅଗ୍ରିମ ଦେଇଥିଲେ ମଧ୍ୟ ଟିକା ମେ 1 ସୁଦ୍ଧା ମିଳିପାରିନି। ତେଣୁ ଟିକା ସେଠାରୁ ଆସିବା ପରେ ଟିକାକରଣ ହେବ। ଅନ୍ୟପକ୍ଷରେ କେନ୍ଦ୍ର ପଠାଉଥିବା ଟିକା 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କଲେ ରାଜ୍ୟ ସରକାର। ମହାମାରୀ କରୋନା ଭାଇରସ ଆରମ୍ଭ ହେବା ପରଠାରୁ ପ୍ରତିଟି କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି ସ୍ୱାସ୍ଥ୍ୟକର୍ମୀ, ଯାହାଫଳରେ ପ୍ରତିଟି କରୋନା ଆକ୍ରାନ୍ତ ନୂଆ ଜୀବନ ପାଇ ଘରକୁ ଫେରୁଛନ୍ତି। ନିଜ ଜୀବନ ଓ ପରିବାରକୁ ପଛ କରି ଆକ୍ରାନ୍ତଙ୍କ ସେବାରେ ଦିନରାତି ଲଗାଇ ଦେଉଛନ୍ତି। ତେଣୁ ଏହି ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଏହି କର୍ମଚାରୀଙ୍କୁ ମିଳିବ ସୁବିଧା। ଆଉଟସୋର୍ସ କର୍ମଚାରୀଙ୍କୁ ମାସକର ଦରମା ଅଧିକ ମିଳିବ ବୋଲି ଘୋଷଣା କରାଯାଇଛି। ସେହିପରି ଆଶା କର୍ମୀଙ୍କୁ ବି ଅଧିକ 1000 ଟଙ୍କା ମିଳିବ। ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ଏହି ବର୍ଦ୍ଧିତ ଅର୍ଥ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ସେହିପରି ଆଶାକର୍ମୀଙ୍କୁ ବି ଅଧିକ 1000 ଟଙ୍କା ମିଳିବ। ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ଏହି ବର୍ଦ୍ଧିତ ଅର୍ଥ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ସୂଚନା ଅନୁସାରେ, ବିଗତ କିଛି ଦିନ ତଳେ ଅନେକ ଭିଡ଼ିଓ ଭାଇରାଲ ହେବାରେ ଲାଗିଥିଲା, ଯେଉଁଥିରେ ଦେଖାଯାଇଥିଲା କିଏ ତାଙ୍କ ସ୍ୱାମୀ ଓ ପିଲାଛୁଆଙ୍କୁ ଛାଡ଼ି ଆସି ବାହାରେ କରୋନା ଆକ୍ରାନ୍ତଙ୍କ ସେବା କରୁଛି ତ କିଏ ନିଜର ବୁଢ଼ୀ ମାଙ୍କୁ, ଯାହା ନ କହିପାରିଲେ ବି ସ୍ପଷ୍ଟ ବାରି ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ଅମାନିଆ ହେଲେ ସଟ୍ଡାଉନ୍। ରାଜ୍ୟରେ ଭୟଙ୍କର ହେଉଛି କରୋନା ସ୍ଥିତି, ବଢୁଛି କରୋନାର କାୟା, ସ୍ଥିତି ହେଉଛି ବେକାବୁ। ଓଡ଼ିଶାରେ କରୋନା ମହାମାରୀର ମହାସମର ଆରମ୍ଭ ହୋଇଯାଇଛି। କରୋନା ଏବେ ଲମ୍ଫ ଡିଆଁ ମାରି ଗୋଟିକ ପରେ ଗୋଟିଏ ଜିଲ୍ଲାରେ ପ୍ରବେଶ କରିବା ସହ ଆତଙ୍କ ଖେଳାଇ ଚାଲିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ଲକଡାଉନ ଓ ସଟ୍ଡାଉନ ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେଉଁଠି ଲୋକେ ଅମାନିଆ ଭିଡ଼ ହେଉଛି, ପଦକ୍ଷେପ ନିଆଯାଇପାରେ। ସେହିଭଳି ଜାଗାରେ ଲକଡାଉନ ସଟ୍ଡାଉନ ପଦକ୍ଷେପ ନିଆଯାଇପାରେ। ଏହି ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ବର୍ତ୍ତମାନ ଲକଡାଉନ ସଟ୍ଡାଉନ ଆବଶ୍ୟକ ସବୁ ଜାଗାରେ ନାହିଁ, ନିୟନ୍ତ୍ରଣ ପାଇଁ ନୂଆ ଷ୍ଟ୍ରାଟେଜି କରୁଛି, କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଖିବା ପରବର୍ତ୍ତୀ ଖବର, ବଦଳିବ ସରକାରୀ ଆଇଟିଆଇ ରୂପ, ଛାତ୍ରଛାତ୍ରୀଙ୍କୁ ମାଗଣା ୱାଇଫାଇ।
49ଟି ସରକାରୀ ଆଇଟିଆଇ ଭିତ୍ତିଭୂମି ବିକାଶ ଦିଗରେ ରାଜ୍ୟ ସରକାର ଏକାଧିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ସହ କ୍ୟାମ୍ପସରେ ମାଗଣା ୱାଇଫାଇ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ଭଳି ମହାମାରୀ ସମୟରେ ଯେପରି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପିଲାମାନେ ପଢ଼ିପାରିବେ, ତାହାକୁ ନେଇ ପାଠ୍ୟକ୍ରମ ପ୍ରସ୍ତୁତ ହୋଇଛି। ପ୍ରଶିକ୍ଷକମାନଙ୍କ ଦ୍ୱାରା ଡିଜିଟାଲ ବିଷୟବସ୍ତୁର ସର୍ବୋଚ୍ଚ ଉପଯୋଗିତା ସମ୍ପର୍କରେ ସମସ୍ତ ଆଇଟିଆଇ ଅଧ୍ୟକ୍ଷ ନିଶ୍ଚିତ କରିବେ, ଯାହାକି ନିର୍ଦ୍ଦେଶାଳୟ ଡ୍ୟାସବୋର୍ଡରେ ଉପଲବ୍ଧ ରହିଛି। ପ୍ରଶିକ୍ଷକମାନେ ସମସ୍ତ ଅନଲାଇନ୍ କ୍ଲାସ୍ ନିଜ ନିଜ ଆଇଟିଆଇର ସ୍ମାର୍ଟ ଲାଇଫ୍ ସ୍କିଲ୍ କ୍ଲାସରୁମ୍ରେ ଗ୍ରହଣ କରିବେ। ବର୍ତ୍ତମାନ ସମୟରେ ରାଜ୍ୟର ସାତୋଟି ଆଇଟିଆଇ ଯଥା ବୌଦ୍ଧ ଏମ୍ଆଇଟିଆଇ, ଯାଜପୁର, ଫୁଲବାଣୀ, ଭବାନୀପାଟଣା, ଖରିଆର ରୋଡ ଓ ଖରିଆର ଆଇଟିଆଇର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନାହିଁ। ତେଣୁ ଏହାର ଅଧ୍ୟକ୍ଷମାନେ ପଦକ୍ଷେପ ଗ୍ରହଣ କରିବେ। ଭିତ୍ତିଭୂମି ବିକାଶ ଲାଗି ପ୍ରଦାନ କରାଯାଇଥିବା 7 କୋଟି 35 ଲକ୍ଷ ଟଙ୍କାର ବିନିଯୋଗ ପ୍ରମାଣପତ୍ର, ଯାହାକି ୟୁସି, ମେ 31 ସୁଦ୍ଧା ଦାଖଲ କରିବେ। ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ହଷ୍ଟେଲ, ଆବାସିକ କ୍ୟାମ୍ପସ, ଏକାଡେମିକ୍ ବ୍ଲକ, କର୍ମଶାଳା, ପ୍ରଶାସନିକ ବିଲ୍ଡିଂରେ ମାଗଣା ୱାଇଫାଇ ସେବା ଯୋଗାଇ ଦିଆଯିବ। କ୍ୟାମ୍ପସରେ ଇଣ୍ଟରନେଟ୍ କ୍ଷମତାକୁ 50 ଏମ୍ବିପିଏସ୍ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଅଧ୍ୟକ୍ଷମାନେ ସୁନିଶ୍ଚିତ କରିବେ। ଏହା ବାବଦରେ ଖର୍ଚ୍ଚ ହେବାକୁ ଥିବା 5 କୋଟି 40 ଲକ୍ଷ ଟଙ୍କାର ୟୁସି ଜୁନ୍ 30 ସୁଦ୍ଧା ଦାଖଲ କରିବେ। ମେ 30 ସୁଦ୍ଧା ସମସ୍ତ ଅଧ୍ୟକ୍ଷମାନେ ସମସ୍ତ କ୍ରୟ ପ୍ରକ୍ରିୟା ଶେଷ କରିବେ ଏବଂ ୟୁସି ଦାଖଲ କରିବେ। ଦେଖିବା ପରବର୍ତ୍ତୀ ଖବର, ମାଟ୍ରିକ ପିଲାଙ୍କ ମାର୍କ ବଢ଼ାଇବା ପାଇଁ ଏମିତି ଚାଲିଛି ପ୍ରସ୍ତୁତି। ମାଟ୍ରିକ ପରୀକ୍ଷା ବାତିଲ ହୋଇଯାଇଛି, ହେଲେ ମାର୍କ କେମିତି ମିଳିବ ସେ ନେଇ ଏଯାବତ୍ ଠୋସ୍ ନିଷ୍ପତ୍ତି ନିଆଯାଇପାରି ନାହିଁ। ତେବେ ପିଲାଙ୍କ ମାର୍କ ବଢ଼ାଇବା ପାଇଁ ବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବର ବୃଦ୍ଧି ପାଇଁ ଏବେ ବିଦ୍ୟାଳୟ ସ୍ତରରେ କସରତ ଆରମ୍ଭ ହୋଇଯାଇଛି। ପୂର୍ବରୁ ହୋଇଥିବା ପ୍ରାକ୍ଟିସ୍ ପରୀକ୍ଷା ଦେଇନଥିବା ବା ପରୀକ୍ଷାରେ ଖରାପ କରୁଥିବା ପରୀକ୍ଷାର୍ଥୀଙ୍କୁ ଏବେ ପୁଣି ଥରେ ପରୀକ୍ଷା କରାଯାଉଛି। ପିଲାମାନେ ଶିକ୍ଷକଙ୍କ ସହାୟତାରେ ଘରେ ପରୀକ୍ଷା ଦେଇ ସମ୍ପୃକ୍ତ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରୁଛନ୍ତି। ବିଦ୍ୟାଳୟ ପକ୍ଷରୁ ଖାତା ମୂଲ୍ୟାୟନ କରାଯାଇ ରେକର୍ଡ ଠିକ୍ କରାଯାଉଥିବା ସୂଚନା ମିଳିଛି। କରୋନା ପାଇଁ ମାଟ୍ରିକ ପରୀକ୍ଷା ବାତିଲ ଘୋଷଣା ପରେ କାଳେ ପ୍ରାକ୍ଟିସ୍ ପରୀକ୍ଷା ମାର୍କକୁ ବିଚାରକୁ ନିଆଯିବ, ସେଥିପାଇଁ ଅନେକ ବିଦ୍ୟାଳୟ ପକ୍ଷରୁ ଏପରି କୌଶଳ ଜାରି ରହିଥିବା ଜଣାପଡ଼ିଛି। ଏହିପରି କିଛି ବିଦ୍ୟାଳୟରେ ଏପ୍ରିଲ 30 ତାରିଖକୁ ପରୀକ୍ଷା ଖାତା ଦାଖଲର ଶେଷ ତାରିଖ ବୋଲି ସୂଚନା ଦିଆଯାଇଛି। ମହାମାରୀ କରୋନା ପାଇଁ ରାଜ୍ୟ ସରକାର ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ବାତିଲ କରିଛନ୍ତି। କିନ୍ତୁ କେଉଁ ଆଧାରରେ ପିଲାଙ୍କୁ ନମ୍ବର ଦିଆଯିବ ବା ପାସ୍ କରାଯିବ, ତାହା ଚୂଡ଼ାନ୍ତ ହୋଇନାହିଁ। ଏହି ପ୍ରସଙ୍ଗକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି ବୋର୍ଡ କର୍ତ୍ତୃପକ୍ଷ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଲୋଚନା ଜାରି ରହିଛି। କିନ୍ତୁ ଚଳିତ ବର୍ଷ ଦଶମ ପିଲାଙ୍କର 100 ଦିନର ଶ୍ରେଣୀଗୃହ ପାଠପଢ଼ାରେ ବୋର୍ଡ ପକ୍ଷରୁ ଚାରୋଟି ପ୍ରାକ୍ଟିସ୍ ପରୀକ୍ଷା କରାଯାଇଥିଲା। ପ୍ରଥମ ପରୀକ୍ଷାଟି ଜାନୁଆରୀରେ ହୋଇଥିଲା ଓ ଏଥିରେ ସବୁ ବିଷୟରୁ 40 ନମ୍ବର ପରୀକ୍ଷା ହୋଇଥିଲା। ଦ୍ୱିତୀୟ ପ୍ରାକ୍ଟିସ୍ ପରୀକ୍ଷାଟି ଫେବୃଆରୀରେ ଓ ପ୍ରତି ବିଷୟରେ 60 ନମ୍ବର, ସବଜେକ୍ଟିଭ 30 ଓ ଅବଜେକ୍ଟିଭ 30 ପରୀକ୍ଷା ହୋଇଥିଲା। ତୃତୀୟ ପ୍ରାକ୍ଟିସ୍ ପରୀକ୍ଷା ମାର୍ଚ୍ଚରେ ଓ ଚତୁର୍ଥ ପ୍ରାକ୍ଟିସ୍ ପରୀକ୍ଷା ଏପ୍ରିଲ ମାସରେ ହୋଇଥିଲା। ତୃତୀୟ ଓ ଚତୁର୍ଥ ପ୍ରାକ୍ଟିସ୍ ଟେଷ୍ଟ ମାଟ୍ରିକ ପରୀକ୍ଷା ଶୈଳୀରେ ସବୁ ବିଷୟରୁ 80 ନମ୍ବର, ଅବଜେକ୍ଟିଭ 40 ଓ ସବଜେକ୍ଟିଭ 40 ପରୀକ୍ଷା ହୋଇଥିଲା। ବିଦ୍ୟାଳୟମାନଙ୍କର ଧାରଣା ଯେ ପ୍ରାକ୍ଟିସ୍ ଟେଷ୍ଟ ନମ୍ବରକୁ ବିଚାରକୁ କରି ପିଲାଙ୍କୁ ମାଟ୍ରିକ ପରୀକ୍ଷାରେ ନମ୍ବର ଦିଆଯିବ। ଏଥିପାଇଁ ସେମାନେ ସବୁ ପିଲାଙ୍କୁ ଆଉଥରେ ପରୀକ୍ଷା କରାଇ ଏହାର ନମ୍ବରକୁ ନିଜ ବିଦ୍ୟାଳୟରେ ରେକର୍ଡ କରିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ଫେରିବ ସମ୍ପୂର୍ଣ୍ଣ ଲକଡାଉନ, 150 ଜିଲ୍ଲାରେ ହୋଇପାରେ। ସଂକ୍ରମଣ ବଢୁଥିବାରୁ ବିଭିନ୍ନ ରାଜ୍ୟ ଲକଡାଉନ ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ସରକାର ଏକ ନୂଆ ପ୍ରସ୍ତାବ ନେଇ ଆସିଛନ୍ତି। ଆଗକୁ 15 ପ୍ରତିଶତରୁ ଅଧିକ ପଜିଟିଭ ହାର ରହିଥିବା ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ଲକଡାଉନ ହେବ। ପ୍ରାୟ 150ଟି ଜିଲ୍ଲାରେ କୋଭିଡ ପଜିଟିଭ ହାର 15 ପ୍ରତିଶତରୁ ଅଧିକ ଥିବାରୁ ଏହିସବୁ ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ଲକଡାଉନ ହେବ ବୋଲି ନିଷ୍ପତ୍ତି ହୋଇଛି। ଏକ ଉଚ୍ଚସ୍ତରୀୟ ବୈଠକରେ ଏ ସଂକ୍ରାନ୍ତୀୟ ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟ ସରକାରଙ୍କ ସହ ଭଲ ଭାବେ ବିଚାର ବିମର୍ଶ କରିବା ପରେ ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗତ ସପ୍ତାହରୁ ଯେଉଁସବୁ ଜିଲ୍ଲାମାନଙ୍କରେ ପଜିଟିଭ ହାର 10 ପ୍ରତିଶତରୁ ଅଧିକ ରହିଛି ଏବଂ 60 ପ୍ରତିଶତରୁ ଅଧିକ ଅକ୍ସିଜେନ୍ ଏବଂ ଆଇସିୟୁ ବେଡ୍ ବ୍ୟବହାର ହୋଇଛି, ସେଠାରେ ଲକଡାଉନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଉଲ୍ଲେଖଯୋଗ୍ୟ, ସପ୍ତାହ ହେଲା ଦେଶରେ ସଂକ୍ରମଣ ମାମଲା 3 ଲକ୍ଷରୁ ଅଧିକ ରହୁଛି ଏବଂ ମୃତ ସଂଖ୍ୟା ମଧ୍ୟ ବଢୁଛି। ଦେଖିବା ପରବର୍ତ୍ତୀ ଖବର, କରୋନା ଟିକାକରଣରେ 32,000 କୋଟି ଟଙ୍କାର ଘୋଟାଲା, ସୁପ୍ରିମକୋର୍ଟରେ ଆବେଦନ ପତ୍ର ଦାଖଲ କଲେ ଆଇନଜୀବୀ। କରୋନା ମହାମାରୀ ସମୟରେ ଦେଶରେ ଟିକାକରଣ ଜାରି ରହିଛି। ଭାରତରେ କରୋନାର ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ଟିକାକରଣରେ ବ୍ୟାପକ ଘୋଟାଲା ହୋଇଥିବା ନେଇ ସୁପ୍ରିମକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରାଯାଇଛି। ଟିକାକରଣ ଅଭିଯାନରେ ପ୍ରାୟ 32,000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଆଇନଜୀବୀ ଦୀପକ ଆନନ୍ଦ ମହିଷ କୋର୍ଟରେ ଏହି ଆବେଦନ ଦାଖଲ କରିଛନ୍ତି।
କରୋନା ମହାମାରୀ ସହିତ ଲଢ଼ିବା ପାଇଁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ ଉପରେ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଆବେଦନ ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ପଶ୍ଚିମାଞ୍ଚଳ ଦେଶଗୁଡ଼ିକରେ ଭ୍ୟାକ୍ସିନର ମୂଲ୍ୟ 150, 200ରୁ ଅଧିକ ନାହିଁ, କିନ୍ତୁ ଭାରତରେ ଭ୍ୟାକ୍ସିନର ମୂଲ୍ୟ ଅଧିକ ରହିଛି। ଦେଶରେ ସାଧାରଣ ଲୋକଙ୍କୁ ଭ୍ୟାକ୍ସିନ ପ୍ରତି ଡୋଜ୍ ପିଛା 600 ଟଙ୍କା ରହିଛି। ତେବେ ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଭ୍ୟାକ୍ସିନ ଦିଆଯିବ। ପ୍ରାୟ 80 କୋଟି ଲୋକଙ୍କୁ ଭ୍ୟାକ୍ସିନ ଦିଆଯିବାକୁ ଥିବାରୁ ଏହି କ୍ରମରେ ଦେଖିବାକୁ ଗଲେ 32,000 କୋଟି ଟଙ୍କାର ଘୋଟାଲା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଭ୍ୟାକ୍ସିନ କାମ କରୁଛି ବୋଲି ଜାଣିବେ କିପରି? କରୋନା ସଂକ୍ରମଣ ଯୋଗୁଁ ଦେଶରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଏପରି ସ୍ଥଳେ ସର୍ବଜନୀନ ଭ୍ୟାକ୍ସିନକରଣ ଅଭିଯାନ ଜାରି ରହିଛି। ଭ୍ୟାକ୍ସିନ ନେବା ପରେ ଏହା କାମ କରୁଛି କି ନାହିଁ, ସେ ନେଇ କେତେକଙ୍କ ମତରେ ସ୍ୱତଃ ପ୍ରଶ୍ନ ଉଠୁଛି। ଭ୍ୟାକ୍ସିନ ନେବା ପରେ କିଛି ଲୋକଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନାହିଁ, ମାତ୍ର ଅନ୍ୟ କେତେକଙ୍କଠାରେ ଦେହ ଥଣ୍ଡା ଲାଗିବା, ଜ୍ୱର ହେବା, ଶରୀର ବିନ୍ଧାବିନ୍ଧି କରିବା, ଦୁର୍ବଳ ଲାଗିବା, ଥକା ଲାଗିବା ଆଦି ଲକ୍ଷଣ ପ୍ରକାଶ ପାଇଥାଏ। ଏଥିରୁ ଜଣାପଡ଼ିଥାଏ ଯେ ଭ୍ୟାକ୍ସିନ ଠିକ୍ ଭାବେ କାମ କରୁଛି। ଏସବୁ ଲକ୍ଷଣ ଶରୀରରେ ହଠାତ୍ ବୃଦ୍ଧି ପାଉଥିବା ରୋଗ ପ୍ରତିରୋଧକ ଶକ୍ତି ଯୋଗୁଁ ପ୍ରକାଶ ପାଇଥାଏ। ଏନେଇ ବ୍ୟସ୍ତ ହେବାର କୌଣସି କାରଣ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ଦିନ ବା 2 ଦିନ ପରେ ଏସବୁ ସମସ୍ୟା ଦୂର ହୋଇଯାଇଥାଏ। ଭ୍ୟାକ୍ସିନ ନେବା ସହିତ କରୋନା ସଂକ୍ରମଣରୁ ଦୂରେଇ ରହିବା ପାଇଁ ଜାରି ହୋଇଥିବା ମାର୍ଗଦର୍ଶିକା ପାଳନ କରିବା ମଧ୍ୟ ଅପରିହାର୍ଯ୍ୟ। ସେସବୁ ମଧ୍ୟରେ ନିୟମିତ ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଆଦି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଫୋନ୍ ସୁଇଚ୍ ଅଫ୍ କରି 3000 କରୋନା ସଂକ୍ରମିତ ଗାଏବ, ଅଧିକ ସଂକ୍ରମଣ ବ୍ୟାପିବାର ଆଶଙ୍କା। ଦିନକୁ ଦିନ କରୋନା ସଂକ୍ରମିତଙ୍କ ବୃଦ୍ଧି ପାଉଥିବା ବେଳେ ଏବେ କର୍ଣ୍ଣାଟକରେ କରୋନା ଆକ୍ରାନ୍ତଙ୍କୁ ନେଇ ଚିନ୍ତା ବଢ଼ିଯାଇଛି। ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କର୍ଣ୍ଣାଟକରେ ଗତ 20 ତାରିଖରୁ 14 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ପ୍ରତ୍ୟେକ ଦିନ ପାଖାପାଖି 30,000 କୋଭିଡ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯେତେବେଳେ କି ରାଜ୍ୟରେ ଏବେ ସୁଦ୍ଧା 3 ଲକ୍ଷ ଅତିକ୍ରମ କଲାଣି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଏତିକି ବେଳେ 2ରୁ 3 ହଜାର କୋଭିଡ ସଂକ୍ରମିତ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରି ନିଖୋଜ ହୋଇଯାଇଛନ୍ତି ଏବଂ ନିଜ ଘର ମଧ୍ୟ ଖାଲି କରିଦେଇଥିବା ଜଣାପଡ଼ିଛି। ଫଳରେ ସେମାନଙ୍କୁ ଖୋଜିବା ପାଇଁ ପୋଲିସ ତନାଘନା କରି ଚଳାଇଛି। ଏନେଇ କର୍ଣ୍ଣାଟକ ରାଜସ୍ୱ ମନ୍ତ୍ରୀ ଆର୍ ଅଶୋକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 5 ଦିନ ଯାଏଁ କାଳବୈଶାଖୀ ସମ୍ଭାବନା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବାରୁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ନବରଙ୍ଗପୁର, ଗଜପତି, କନ୍ଧମାଳ ଓ ରାୟଗଡ଼ା ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ହୋଇପାରେ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲିଠାରୁ କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ବିଜୁଳି ଓ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ସେହିପରି 1 ତାରିଖରେ ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଜପତି, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ କାଳବୈଶାଖୀ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ସେହିପରି 2 ତାରିଖ ମଧ୍ୟରେ ରାୟଗଡ଼ା, କୋରାପୁଟ, ଗଜପତି, କନ୍ଧମାଳ, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଏବଂ 2ରୁ 3 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ସମ୍ଭାବନା ରହିଛି। ଏହା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦେଶରେ କରୋନା ମିଟର ଉପର ମୁହାଁ, ଦିନକରେ 3,79,000 ସଂକ୍ରମଣ, 3645 ମୃତ। ଦେଶରେ କରୋନା ମିଟର ଉପର ମୁହାଁ, 24 ଘଣ୍ଟା ଭିତରେ 3,79,257 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା କାରଣରୁ 24 ଘଣ୍ଟା ଭିତରେ 3645 ଜଣଙ୍କର ମୃତ୍ୟୁ ହୋଇଛି। 2,69,507 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ମନ୍ତ୍ରାଳୟ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,83,76,524କୁ ବୃଦ୍ଧି ପାଇଛି। ସେହିପରି କରୋନାରୁ ଆଜି ପର୍ଯ୍ୟନ୍ତ ଦେଶରେ ମୋଟ 1,50,86,878 ଜଣ ସୁସ୍ଥ ହେଲେଣି। କରୋନା କାରଣରୁ ମୋଟ 2,04,832 ଜଣଙ୍କର ମୃତ୍ୟୁ ହେଲାଣି। ଏବେ ଦେଶରେ 30,84,814 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ 6998 ନୂଆ ଆକ୍ରାନ୍ତ ଚିହ୍ନଟ, କରୋନା ନେଲା 12 ଜଣଙ୍କ ଜୀବନ। ଜାଣନ୍ତୁ ଜିଲ୍ଲାୱାରୀ ତଥ୍ୟ।
ରାଜ୍ୟରେ 6998 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 919 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 4054, ସ୍ଥାନୀୟ ଅଞ୍ଚଳରୁ 2944 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ନେଲା 12 ଜଣଙ୍କ ଜୀବନ। ଏହା ସହ ମୃତ୍ୟୁ ସଂଖ୍ୟା 2029କୁ ବୃଦ୍ଧି ପାଇଛି। ଅନୁଗୁଳ ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ ଜଣେ, କେନ୍ଦୁଝର ଜିଲ୍ଲାରୁ ଜଣେ, ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ, ପୁରୀ ଜିଲ୍ଲାରୁ 2 ଜଣ, ରାୟଗଡ଼ା ଜିଲ୍ଲାରୁ 2 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହା ସହ ମୃତ୍ୟୁ ସଂଖ୍ୟା 2029କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ରାଜ୍ୟରେ 6998 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।